ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରାଧାକୃଷ୍ଣ ସାର୍। ଆଉ ନାହାନ୍ତି ଆମର ଅତି ପ୍ରିୟ ରାଜନୀତିର ଚାଣକ୍ୟ ତଥା ରାଧାକୃଷ୍ଣ ସାର୍। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ ନେତା ତଥା କୁମ୍ଭାରୀ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି, ପୂର୍ବତନ ଆଦର୍ଶ ଶିକ୍ଷକ, ବାଲିଆପାଳ ରାଜନୀତିର ପିତାମହ ଭୀଷ୍ମ ରାଧାକୃଷ୍ଣ ଦାସଙ୍କ ଅକାଳ ବିୟୋଗରେ ସାରା ବାଲିଆପାଳ ଏବେ ଶୋକ ପ୍ରକାଶ କରୁଛନ୍ତି। ରାଧାକୃଷ୍ଣ ସାର୍ ଜଣେ ସ୍ନେହୀ ଆଦର୍ଶ ଶିକ୍ଷକ। ରାଧାକୃଷ୍ଣ ଦାସଙ୍କୁ ଯେତେବେଳେ ଯେଉଁ ସମୟରେ ଯାହା ବି ବିଜେଡି ଦଳ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯାଇଥାଏ, ସେ ସୁଚାରୁ ରୂପେ ତୁଲାଇଥାନ୍ତି। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। କିନ୍ତୁ ଏହି ବୟସରେ ମଧ୍ୟ ସେ ହାର ମାନିନଥିଲେ। ସେ ଚାକିରିରୁ ଅବସର ନେଲା ପରେ ଦୀର୍ଘ ବର୍ଷ ହେବ ବିଜୁ ଜନତା ଦଳର ପଞ୍ଚାୟତର ବିଜେଡି ସଭାପତି ଦାୟିତ୍ୱ ଓ ବାଲିଆପାଳ ବ୍ଲକର ବ୍ଲକ କମିଟିରେ ସ୍ଥାନ ପାଇଁ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବାରେ ବେଶ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଅତି ପ୍ରିୟ ରାଧାକୃଷ୍ଣ ଦାସ ସାର୍। କିନ୍ତୁ ଆଜି ଆମକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି ଆମର ପ୍ରିୟ ସାର୍। ସମସ୍ତେ ସ୍ନେହରେ ଡାକନ୍ତି ସାର୍ ଓ ମଉସା। ତାଙ୍କର ସେହି ଧଳା ପଗଡ଼ିକୁ ହ୍ୱାଇଟ୍ କୁର୍ତ୍ତି, ଧୋତି, ଧଳା ପଞ୍ଜାବୀ ଆଜି ଆଉ ଦେଖିବାକୁ ମିଳିବନି ସାର୍ଙ୍କୁ। କିନ୍ତୁ ଆଜି ମଉସା ଆଉ ଆମ ପାଖରେ ନାହାନ୍ତି। ବିଜୁ ଜନତା ଦଳର ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି, ସେ ଥିଲେ ସମୟାନୁବର୍ତ୍ତିତା। ବିଜେଡି ବୈଠକକୁ ସବୁବେଳେ ଆଗରେ ଆସି ଯୋଗଦାନ ଦେଇ ମୁରବୀ ଭଳି ବାଟ ଦେଖାନ୍ତି। ବୋଧେ ତାଙ୍କ ପାଇଁ ଏହି ନିର୍ବାଚନ ଥିଲା ଶେଷ ନିର୍ବାଚନ। ରାତିରେ ନିର୍ବାଚନ ବୈଠକ ପ୍ରଚାର କରି ଆସି ଶୋଇଥିବା ବେଳେ ରାତି ପାହିଲା ବେଳକୁ ଆଉ ନାହାନ୍ତି ରାଧାକୃଷ୍ଣ ସାର୍। ରାଧାକୃଷ୍ଣ ସାର୍ ସମସ୍ତଙ୍କୁ ଛୁଆ ଭଳି ସମ୍ବୋଧନ କରନ୍ତି। ଆଜି ସନ୍ଧ୍ୟାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ବାଲିଆପାଳ ବ୍ଲକ ଛକ ପାଖରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଖଗଡ଼ାପାଳ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଦୀପ ଜାଳି ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ବାଲେଶ୍ୱର ଜିଲ୍ଲା ଜିଲ୍ଲା ସମ୍ପାଦକ ଉଜ୍ଜଳଗିରି, ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର, ବାଲିଆପାଳ ବ୍ଲକ ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ପୂର୍ବତନ ସମିତି ସଦସ୍ୟ ମୃତ୍ୟୁଞ୍ଜୟ ନାୟକ, ବରିଷ୍ଠ ନେତା ପୀତାମ୍ବର ଦାସ, ଯୁବ ନେତା ଲମ୍ବୋଦର ମହାନା, ଯୁବ ନେତା ହେମନ୍ତ ଦାସ, ସରପଞ୍ଚ ଜୟନାରାୟଣ ପାତ୍ର ଉପସ୍ଥିତ ଥିଲେ।
ଆପଣଙ୍କ ନାମ କହିଲେ?
ଲମ୍ବୋଦର ମହାନା, ସମାଜସେବୀ, ବାଲିଆପାଳ।
ବାଲିଆପାଳ ଜଣେ ଚର୍ଚ୍ଚିତ ଚେହେରା ତଥା ବିଜୁ ଜନତା ଦଳର ବରିଷ୍ଠ ନେତା, ଶିକ୍ଷାବିତ୍ ରାଧାକୃଷ୍ଣ ଦାସଙ୍କ ଦେହାନ୍ତ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ବାଲିଆପାଳ ପାଇଁ ଏକ ଅପୂରଣୀୟ କ୍ଷତି ହେଲା। କାରଣ ଯେଉଁ ରାଧାକୃଷ୍ଣ ଦାସ, ସେ ଥିଲେ ଏକାଧାରରେ ଜଣେ ସମାଜସେବୀ ଏବଂ ରାଜନେତା, ଯାହାଙ୍କର ସମାଜସେବା କ୍ଷେତ୍ରରେ ପ୍ରତ୍ୟେକ ବିପଦରେ ପଡ଼ିଥିବା ଲୋକଙ୍କ ପାଖରେ ସେ ପହଞ୍ଚୁଥାନ୍ତି, ଯାହାକୁ ଅନୁସରଣ କରି ଆଜି ଆମେ ମଧ୍ୟ ସେଇ ତାଙ୍କରି ମାର୍ଗରେ ଚାଲିଛୁ। ଆମେ ମଧ୍ୟ ଶୁଣିଛୁ, ସେ ଜଣେ ଏଭଳି ଶିକ୍ଷକ ଥିଲେ, ଯାହାଙ୍କର ଶିକ୍ଷକତା କରିବାର ଶୈଳୀ ସମ୍ପୂର୍ଣ୍ଣ ନିଆରା ଥିଲା। ଆଜି ମଧ୍ୟ ସେ ତାଙ୍କର ଯେଉଁ ଶିକ୍ଷକତା ଗ୍ରହଣ କରି ଆଜି ବହୁତ ପିଲା ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ତେଣୁ ସେଭଳି ଜଣେ ବ୍ୟକ୍ତିତ୍ୱକୁ ବାଲିଆପାଳ ହରେଇ ନିଶ୍ଚିତ ଭାବରେ ଏକ ଅପୂରଣୀୟ କ୍ଷତି ହେଇଛି। ଆମେ ମଧ୍ୟ କହି ରଖିବୁ ଯେ କି ସିଏ ଥିଲେ ବାଲିଆପାଳ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଯାହାକି ବିଜୁ ଜନତା ଦଳ ଆଜି ସମଗ୍ର ବାଲିଆପାଳ ଅଞ୍ଚଳରେ ନିଜର ଯେଉଁ ପତିଆରା ବି ବଢ଼ିଛି, ସେଥିରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱକୁ ବାଲିଆପାଳବାସୀ ଆଜି ହରେଇ ନିଶ୍ଚିତ ଭାବରେ ଅନୁତପ୍ତ ଏବଂ ସେଭଳି ଜଣେ ମହାନ ମଣିଷର ଆତ୍ମାକୁ ସଦ୍ଗତି କାମନା କରନ୍ତୁ ଭଗବାନ, ଆମେ ଏତିକି ପ୍ରାର୍ଥନା କରୁଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।